ହରିୟାଣାରେ ଗୋଟେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିରେ ତିନି ଜଣ ଲୋକ ବଞ୍ଚିଥିଲେ, ଗୋଟେ ଡକ୍ଟର ଆଉ ଗୋଟେ ଲେକ୍ଚର ଆଉ ଗୋଟେ ହୋଟେଲ ଓନର ବଞ୍ଚିଥିଲେ। ଡ୍ୟୁ ଟୁ ସେମାନେ ଭଲ କାମ କରୁଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଗରିବ ଲୋକଙ୍କୁ ପାଠ ପଢ଼ୁଥିଲେ, ଏଇସବୁ ଜିନିଷ କରାଉଥିଲେ, ସେଥିପାଇଁ ସେମାନେ ବଞ୍ଚିଥିଲେ। ଏଇ ଜିନିଷ ପରେ ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ କୌଣସି ଲୋକ ବଞ୍ଚି ନଥିଲେ, ସବୁ ମରିଯାଇଥିଲେ। ଆଉ ସିଏ କହିଥିଲେ, ସେଇ ସ୍ପିଚ୍ରେ ସବୁ ଲୋକଙ୍କ ଆଗରେ କହିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା ଆଉ ଆପଣମାନେ ପଢ଼ିଥିବେ। ମୁଁ ଆପଣମାନଙ୍କ ଜରିଆରେ କହିଯାଉଛି, ଏଇ କଥାଟା ସିଏ ପ୍ରମାଣ କରିଦିଅନ୍ତୁ। ସେ ଯାହା କହିବେ ମୁଁ ତାହା କରିବି।
ସେମାନେ କହିବେ ଏଇଭଳିଆ ଗୋଟେ ଗପଟା ଆମେ କହୁଛୁ। ସେ ଗପ ଥିଲା ଯେ ଜଣେ ଲୋକ ଅନ୍ନ ବାଣ୍ଟୁଛି, ଜଣେ ଲୋକ ଏଜୁକେସନ୍ ଫ୍ରିରେ ଦେଉଛି, ଜଣେ ଡକ୍ଟର ଫ୍ରିରେ ଚିକିତ୍ସା କରୁଛି, ଧର୍ମ କେମିତି ତାଙ୍କୁ ବଞ୍ଚଉଛି। ଇଏ ଗୋଟେ କାଳ୍ପନିକ ଗପ ଏବଂ ସେଇଟାରେ ତାର କିଛି କାହାର କ୍ଷତି ହେଉନି କି କାହାର ଲାଭ ହେଉନି। ଯଦି କିଛି ଲୋକ ଶୁଣିକି ତା ଦ୍ୱାରା ଧର୍ମକୁ ଆସିପାରିଲେ।
ପ୍ରଥମ କଥା ହେଲା, ଏଇ 4-5 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ହିଁ ଫାଷ୍ଟ ତାଙ୍କର ମାନେ ପ୍ରମାଣ ଦେଖେଇଥିଲି। ସେ ଗୋଟେ ସ୍ପିଚ୍ରେ କହିଥିଲେ ଯେ ହରିୟାଣାରେ ଗୋଟେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରେ ତିନି ଜଣ ଲୋକ ବଞ୍ଚିଥିଲେ, ଗୋଟେ ଡକ୍ଟର ଆଉ ଗୋଟେ ଲେକ୍ଚର ଆଉ ଗୋଟେ ହୋଟେଲ ଓନର ବଞ୍ଚିଥିଲେ। ଡ୍ୟୁ ଟୁ ସେମାନେ ଭଲ କାମ କରୁଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଗରିବ ଲୋକଙ୍କୁ ପାଠ ପଢ଼ୁଥିଲେ, ଏଇସବୁ ଜିନିଷ କରାଉଥିଲେ, ସେଥିପାଇଁ ସେମାନେ ବଞ୍ଚିଥିଲେ। ଏଇ ଜିନିଷ ପରେ ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ କୌଣସି ଲୋକ ବଞ୍ଚି ନଥିଲେ, ସବୁ ମରିଯାଇଥିଲେ। ଆଉ ସିଏ କହିଥିଲେ, ସେଇ ସ୍ପିଚ୍ରେ ସବୁ ଲୋକଙ୍କ ଆଗରେ କହିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା ଆଉ ଆପଣମାନେ ପଢ଼ିଥିବେ। ମୁଁ ଆପଣମାନଙ୍କ ଜରିଆରେ କହିଯାଉଛି, ଏଇ କଥାଟା ସିଏ ପ୍ରମାଣ କରିଦିଅନ୍ତୁ। ସେ ଯାହା କହିବେ ମୁଁ ତାହା କରିବି। 12 ନଭେମ୍ବର 1996ରେ ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ପ୍ଲେନ୍ କ୍ରାସ୍ ହେଇଥିଲା, ସେଠାରେ ସର୍ଭାଇଭର ଜିରୋ ଥିଲେ। ଦୁଇଟା ପ୍ଲେନ୍ ଏଥିପାଇଁ ଆକ୍ସିଡେଣ୍ଟ ହେଇଥିଲା, ଯେହେତୁ କାଜାଖସ୍ତାନରୁ ଯେଉଁ ଫ୍ଲାଇଟ୍ଟା ଆସୁଥିଲା ଦିଲ୍ଲୀ ଅଭିମୁଖେ, ତାର ପାଇଲଟ ଇଂଲିଶର ବହୁତ ପୁଅର ଥିଲା, ଇଂଲିଶ ଏତେ ବୁଝିପାରୁନଥିଲା। ଯେହେତୁ 15,000 ସ୍କୋୟାର ଫୁଟ ତାକୁ ରଖିବାକୁ କୁହାଯାଇଥିଲା, 14,000 ସ୍କୋୟାର ଫୁଟ ରଖିଲା। ଯେହେତୁ ଦିଲ୍ଲୀ ଫ୍ଲାଇଟ୍ଟାକୁ 14,000 ସ୍କୋୟାର ଫୁଟ ରହିଥିଲା, ଦୁଇଟାଙ୍କ ଆକ୍ସିଡେଣ୍ଟ ହେଇଥିଲେ। ଏତେ ଏଚ୍ ପି ଦେବେଗୌଡ଼ା ଅମଳରେ ସେଟା ହେଇଥିଲା। ଆଉ ସେ ଏତେ ଭୟାନକ ହେଇଥିଲା ଯେ 16 ଫୁଟ ତଳକୁ ସେ ଫ୍ଲାଇଟ୍ଟା ମାନେ ତଳେ ପଶି ଯାଇଥିଲା, ମାନେ ଅଂଶ ବିଶେଷ କିଛି ମିଳିଲାନି। ସେତେବେଳେ ହିନ୍ଦୁ ମୁସଲିମ ଗଣ୍ଡଗୋଳ ବି ଲାଗିଥିଲେ, ମାନେ ଆଇଦର ପୋଡ଼ିବେ ନା ପୋତିବେ। ସେ ଏଇ ଜିନିଷଟାକୁ ସେ କେମିତି କହୁଛନ୍ତି ଲୋକଙ୍କ ଆଗରେ ଯେ ଏଇଟା ହେଇଥିଲା, ଆପଣମାନେ ଜାଣିଥିବେ, ଏଇ ଧର୍ମ କର, ଧର୍ମ କଲା ପରେ ବଞ୍ଚିବ। ଧର୍ମ ପ୍ରଚାର କରିବା କିଏ ମନା କରୁନି। ଧର୍ମ ପ୍ରଚାର ପାଇଁ ଯେଉଁ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ। ଯେଉଁ କାଳ୍କୀ ଅବତାରରେ ସିଏ କହୁଛନ୍ତି ମ୍ୟୁଜିୟମରୁ ମୁଁ ଆଣିଛି ଗ୍ରନ୍ଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଙ୍କୁ କେମିତି ଗ୍ରନ୍ଥ ଦେଇଦେବ? ଯେଟା ତ ରଖା ହେଲା ସୋରେ, ତାଙ୍କୁ ହସ୍ତକ୍ଷେପ କଲେ କେମିତି? ସେ ତାଙ୍କୁ ଦେଲେ କେମିତି ପଢ଼ିବାକୁ? ସେ ଜାଣିଦେଲେ 1,85,000 ଗ୍ରନ୍ଥ ଅଛି, ସେ କ'ଣ ସବୁ କଲେକ୍ଟ କରିଦେଇଛନ୍ତି? କିଛି କଲେକ୍ଟ କରିନାହାନ୍ତି। ଓନ୍ଲି ଲୋକଙ୍କୁ ଭୟଭୀତ କରିବା ପାଇଁ ଏସବୁ ଜିନିଷ କରାଉଛନ୍ତି। ଲୋକଙ୍କୁ ଭୟଭୀତ କରୁଛି। କାଳ୍କୀ ଅବତାର ଏଇ ଜିନିଷ କରିକି ଲୋକଙ୍କୁ ଭୟଭୀତ କରୁଛି। ୱାର୍ଲଡ ୱାର୍ମିଂ ହେଉଛି, ଗରମ ହବ ଶୀତ ଦିନେ। ଆମେ ବି ଆଗରୁ ଯୋଉ ଶୀତ ଦେଖୁଥିଲେ, ବେଶୀ ଶୀତ ହଉନି। ସିଏ କହିବେ ନାଇଁ, ଶୀତ ଆର ହବ, ୱାର୍ଲଡ ୱାର୍ମିଂ ହେଉଛି, ଗାଡ଼ି ମଟର ବଢୁଛି, ଏଇଟା ନର୍ମାଲ କଥା। ସେଇଟାକୁ ସିଏ କହୁଛନ୍ତି ମୁଁ ଲେଖିଛି। ସେଟା କେମିତି ଲେଖିଦେବେ ସିଏ? ସବୁ ମିଛ, ମିଛ ପ୍ରହସନ, ଆଉ କିଛି ନୁହଁ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରବଚନ ଦେଉ, ସେତେବେଳେ କାଳ୍ପନିକ ଗପ ସବୁ କହୁ ଲୋକଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ। ଗପରେ କିଛି ନଥାଏ। ଆପଣ ଦେଖନ୍ତୁ, ଓଡ଼ିଶାର ବହୁତ ବଡ଼ ବଡ଼ ପ୍ରବଚକ ଅଛନ୍ତି, ସେମାନେ କହିବେ ଏଇଭଳିଆ ଗୋଟେ ଗପଟା ଆମେ କହୁଛୁ। ସେ ଗପ ଥିଲା ଯେ ଜଣେ ଲୋକ ଅନ୍ନ ବାଣ୍ଟୁଛି, ଜଣେ ଲୋକ ଏଜୁକେସନ୍ ଫ୍ରିରେ ଦେଉଛି, ଜଣେ ଡକ୍ଟର ଫ୍ରିରେ ଚିକିତ୍ସା କରୁଛି, ଧର୍ମ କେମିତି ତାଙ୍କୁ ବଞ୍ଚଉଛି। ଇଏ ଗୋଟେ କାଳ୍ପନିକ ଗପ ଏବଂ ସେଇଟାରେ ତାର କିଛି କାହାର କ୍ଷତି ହେଉନି କି କାହାର ଲାଭ ହେଉନି। ଯଦି କିଛି ଲୋକ ଶୁଣିକି ତା ଦ୍ୱାରା ଧର୍ମକୁ ଆସିପାରିଲେ। ଧର୍ମକୁ କରିବା ପାଇଁ ଆଜ୍ଞା କିଛି ବି ମାଧ୍ୟମ ଅଛି। ଗୋଟେ କଥାକାର ପ୍ରବଚକ ଯେତେବେଳେ ବସନ୍ତି, ସେ ତାଙ୍କ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରନ୍ତି। ମୋତେ କିଏ କ'ଣ ପ୍ରଶ୍ନ କରିଥିବେ, ମୁଁ ଯେଉଁଥିପାଇଁ ତାଙ୍କୁ ଗୋଟେ ଜିନିଷ ବୁଝେଇଥିବି, ତାର କିଛି ଭ୍ୟାଲୁ ନାହିଁ। ତା ଦେହରେ ମୁଁ କାହାର କିଛି କ୍ଷତି କରିନି କି କୌଣସି ଲୋକର କ୍ଷତି ହେବନି ଭବିଷ୍ୟତରେ, ଏଇଭଳିଆ କାମ କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।